ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଥମେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପରେ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ପାଆନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ତେବେ ପ୍ରଥମ ପ୍ରଶ୍ନଟି ହେଲା, ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଲା ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ। ଦ୍ୱିତୀୟ ପ୍ରଶ୍ନ, କାଗଜ ଟଙ୍କା ତିଆରି କରିଥିବା ପ୍ରଥମ ଦେଶର ନାମ କ'ଣ? ସଠିକ୍ ଉତ୍ତରଟି ହେଲା ଚୀନ। ପ୍ରଶ୍ନ 3, ପ୍ରଥମ ଜାତୀୟ ପତାକା କେଉଁ ଦେଶ ତିଆରି କରିଥିଲେ? ସଠିକ୍ ଉତ୍ତରଟି ହେଲା ପ୍ରଥମ ଜାତୀୟ ପତାକା ଡେନମାର୍କ ଉଦ୍ଭାବନ କରିଥିଲେ। ପ୍ରଶ୍ନ 4, ଫୁଟବଲ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଫୁଟବଲ ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ପ୍ରଶ୍ନ 5, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ସଠିକ୍ ଉତ୍ତରଟି ହେଲା ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ରାୟ। ପ୍ରଶ୍ନ 6, ପୃଥିବୀର ସବୁଠାରୁ ବଡ଼ ମନ୍ଦିର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ପୃଥିବୀର ସବୁଠାରୁ ବଡ଼ ମନ୍ଦିର କମ୍ବୋଦିଆଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 7, ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ସଠିକ୍ ଉତ୍ତରଟି ହେଲା ରୁପିଆ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।